ଆଜିର ମ୍ୟାଚ୍ ଚେନ୍ନାଇ ଭର୍ସେସ୍ ଲକ୍ଷ୍ନୌ। ଚେନ୍ନାଇ ପ୍ରଥମେ ବ୍ୟାଟିଂ କରୁଛି। ଲକ୍ଷ୍ନୌ ପ୍ରଥମେ ଟସ୍ ଜିତିକି ବୋଲିଂ ନେଇଛି। ଏଥିରେ ଋତୁରାଜ ଗାୟକୱାଡ଼ଙ୍କ ଦମଦାର ପ୍ରଦର୍ଶନ ଲାଗି ରହିଛି। ସେ 50 ରନ୍ କରିସାରିଲେଣି, 30ଟା ବଲ୍ରେ 57 କରିକି not out ଅଛନ୍ତି। ଡେଭିଡ୍ କନୱେ ମଧ୍ୟ 25ଟା ବଲ୍ରେ 40 ରନ୍ କରିକି not out ଅଛନ୍ତି। ଏତେ ପର୍ଯ୍ୟନ୍ତ ଚେନ୍ନାଇ 9 ଓଭରରେ 110 ରନ୍ କରି କୌଣସି ବିନା ୱିକେଟ୍ରେ। ଏବେ ଗୋଟେ ୱିକେଟ୍ ମଧ୍ୟ ଚାଲିଯାଇଛି। 9 ଓଭର 110 ରନ୍ରେ ଗୋଟେ ୱିକେଟ୍ ଏବେ ଗଲା। ଗାୟକୱାଡ଼ 57 ରନ୍ କରିକି ଆଉଟ୍ ହେଇଯାଇଛନ୍ତି। ତ ଋତୁରାଜଙ୍କ ଦମଦାର ପ୍ରଦର୍ଶନ ଲାଗି ରହିଛି। ଚେନ୍ନାଇ ସୁପର କିଙ୍ଗ ଆଜିର ମ୍ୟାଚ୍ରେ ଜିତିବ କି ହାରିବ, ଆପଣମାନେ କମେଣ୍ଟ କରନ୍ତୁ ଆଉ ଆମ କମେଣ୍ଟ ବକ୍ସରେ ନିଶ୍ଚିତ ଜଣାନ୍ତୁ। ଏମିତି ଦମଦାର ଖବର ଦେଖିବା ପାଇଁ ଆପଣ କୁଇନ୍ ଅଫ୍ ଷ୍ଟାରକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ। ଚେନ୍ନାଇ ସୁପର କିଙ୍ଗ ଆଉ ଲକ୍ଷ୍ନୌ ମଧ୍ୟରେ ଆଜିର ମ୍ୟାଚ୍ ଚାଲିଛି। ଆଜିର ମ୍ୟାଚ୍ରେ କିଏ ଜିତିବ, ଆପଣମାନେ ନିଶ୍ଚିନ୍ତ କମେଣ୍ଟ କରିକି ଆମକୁ ଜଣାନ୍ତୁ। ଏମିତି ଦମଦାର ଖବର ଜାଣିବା ପାଇଁ ହେଲେ ଆପଣ କୁଇନ୍ ଅଫ୍ ଷ୍ଟାରକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।